ହେଇଯିବ।
ସୁପ୍ରଭାତ ପିଲାମାନେ, ବସ। ପିଲେ, ଆମେ ଗତକାଲି ଆଲୋଚନା କରୁଥିଲେ ଯେ ମିଥ୍ୟା ନ କହି ମଧ୍ୟ ଆମେ ମିଥ୍ୟାଚାର, ମିଥ୍ୟାର ଆଶ୍ରୟ ନେଉଛେ। ତାର ଅର୍ଥ ଯେ ମୁଁ କେବେ ମିଥ୍ୟା କହିନି, ମୁଁ ସଂକଳ୍ପ ନେଇଛି, ପ୍ରତିଜ୍ଞା କରିଛି, ମୁଁ ଭଲ ପାଠ ପଢ଼ିବି, ଆମ ଗାଁର ନାଁ ରଖିବି। ହେଲେ ଭଲ ପାଠ ପଢ଼ିବା ପରିବର୍ତ୍ତେ ମୁଁ କ'ଣ କଲି ନା ଆସିଲି ଘରେ ଯାଇକି ଆଉ ବହି ପଢ଼ିବିନି, ମୁଣ୍ଡ ଉପରେ ବହି ଦେଇକି ଶୋଇଲି। ଗୁରୁଜନମାନଙ୍କ କଥା ମାନିଲିନି କି ସାର୍ ଯାହା ଦେଲେ ପାଠ ପଢ଼ିକି ଆସିଲିନି। ଆମେ ମିଥ୍ୟାଚାର ହେଲେ କି ନାହିଁ? ଆମ ସଂକଳ୍ପ ଆମେ ରକ୍ଷା କଲେ? ଆଚାର୍ଯ୍ୟ ହରିହର କହିଲେ ଯେ ମିଥ୍ୟା କହି ନ କହୁ ପଛେ ଯଦି କ'ଣ କରିବ ନା ଅନେକ ସମୟରେ ମିଥ୍ୟା ନ କହି ମଧ୍ୟ ଜୀବନରେ ଅନେକ ସମୟରେ ଆମେ ମିଥ୍ୟାଚାର କରିଥାଉ, ମିଥ୍ୟାର ଆଚରଣ କରୁ। ମିଥ୍ୟାଚାର, ମିଥ୍ୟା ଆଚାର, ମିଥ୍ୟାଚାର। ସତ୍ୟ ଓ ସଂକଳ୍ପ ରକ୍ଷା ଦୁଇଟି ସମାର୍ଥବୋଧକ ଶବ୍ଦ ବୋଲି ସେ ବାରମ୍ବାର କହିଛନ୍ତି। ପିଲାରେ, କହିଲେ କ'ଣ ନା ସତ୍ୟ, ଯେଉଁଟା ସତ୍ୟତା ଅଛି, ସତ୍ୟ ଏବଂ ସଂକଳ୍ପ। ସଂକଳ୍ପ କହିଲେ କ'ଣ? ପ୍ରତିଜ୍ଞା। ଯଦି ଆମର ସଂକଳ୍ପ ନାହିଁ, ତାହେଲେ ଆମର କୌଣସି କାମ ଆମେ କରିପାରିବା ନାହିଁ। ତାଙ୍କ ଚେହେରାଟି ଯିଏ ଦେଖିବ, ବେଶଭୂଷାକୁ ଯିଏ ଲକ୍ଷ୍ୟ କରିଥିବ, ତାଙ୍କ ସାଙ୍ଗରେ ଥରେ କେବେ ବସି ପୁରୀ ଗୋପବନ୍ଧୁ ଭବନ ବା କଟକ ଭୂଦାନ ଅଫିସରେ ଖାଇଥିବ, ସେ କେବେ ହେଲେ ଅନୁମାନ କରିପାରିବ ନାହିଁ ଯେ ସେଇ ଲୋକଟି ଭିତରେ କିପରି ମଉଜିଆ କଥା ଓ ହାସ୍ୟରସ ପୂରି ରହିଥିଲା। ପିଲେ, ଯେ ଆଚାର୍ଯ୍ୟ ହରିହରଙ୍କୁ ଦେଖିବ, ସେ ଏତେ ମହାନ ବ୍ୟକ୍ତିତ୍ୱ, ଏତେ ମହାନ, ଏତେ ସେ ଜଣେ ମହାତ୍ମା। ହେଲେ ତାଙ୍କ ସହିତ ଯିଏ ପୁରୀ ଗୋପବନ୍ଧୁ ଭବନ ବା କଟକ ଭୂଦାନ ଅଫିସରେ ବସିକି ଏକାଠି ଖାଇଥିବ, ସେ କେତେ ମଉଜିଆ, କେତେ ମନ ଖୁସିରେ କଥାବାର୍ତ୍ତା କରନ୍ତି, ସମସ୍ତଙ୍କୁ ହସେଇ ହସେଇ ରସେଇ ଦିଅନ୍ତି। ତାଙ୍କ କଥା ଯିଏ ତାଙ୍କ ସଂସ୍ପର୍ଶରେ ଆସିଥିବ, ସିଏ ହିଁ ଜାଣିଛି। କଥାବାର୍ତ୍ତା ବେଳେ ସେ ମଜାରେ ମଜାରେ ଏମିତି ପଦେ କହିଦେବେ ଯେ ତାଙ୍କ ସହିତ ଯୁକ୍ତି କରୁଥିବା ଲୋକ ପାଟିରୁ ଆଉ କଥା ବାହାରିବ ନାହିଁ। ପିଲାରେ, ଯୁକ୍ତି ତର୍କ, ଯୁକ୍ତି କହିଲେ କ'ଣ? ଏ ଆଜି ସ୍କୁଲକୁ ଯାଇନି, ସେ କହିବ ମୁଁ ଯାଇଛି। ଯାଇନୁ? ଯାଇଛି। ଇଏ ହେଲା ଯୁକ୍ତି ତର୍କ ହେଲେ। କିନ୍ତୁ ଆଚାର୍ଯ୍ୟ ହରିହର ଏମିତିଆ ପଦିଏ ପଦିଏ ରହସ୍ୟା କଥା କହିଦେବେ ଯେ ଆଉ ପାଟିରୁ କଥା ବାହାରିବନି ଯୁକ୍ତି କରୁଥିବା ଲୋକର। ପିଲେ, ଏଥିରୁ ଆମେ କ'ଣ ଜାଣିଲେ ନା ଆଚାର୍ଯ୍ୟ ହରିହର ଜଣେ ରସିକିଆ, ହସେଇ ପାରୁଥିବା ଲୋକ ଏବଂ ସମସ୍ତଙ୍କର ମନ ଜିଣି ପାରୁଥିବା ଲୋକ ଥିଲେ। ଭାରତରେ 1920 ପରେ ଗୋଟାଏ ନୂତନ ଜୀବନର ସଞ୍ଚାର ହେଲା। କୁଟୀର ଶିଳ୍ପର ପୁନରୁଦ୍ଧାରଣ, କୁଟୀର ଶିଳ୍ପର ପୁନରୁଦ୍ଧାର, ନାରୀ ଜାଗରଣ, ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ, ହରିଜନ ସେବା ବା ଅସ୍ପୃଶ୍ୟ ନିରାକରଣ। ପିଲେ, ପୁନରୁଦ୍ଧାର କହିଲେ କ'ଣ? କୁଟୀର ଶିଳ୍ପ। କୁଟୀର ଶିଳ୍ପ କହିଲେ କ'ଣ ବୁଝୁଛ ନା? ଆମ ଗାଁ ମାନଙ୍କରେ ସବୁ ମାଟିର ମୂର୍ତ୍ତି ତିଆରି ହେଉଛି, କୁମ୍ପା ତିଆରି ହେଉଛି, ଆଉ କ'ଣ ନା ବାଉଁଶରେ ବୋଝ, କୁଲା, ଏସବୁ ଯେଉଁ ତିଆରି ହେଉଛି, ତାକୁ ଆମେ କୁଟୀର ଶିଳ୍ପ ବୋଲି କହିବା। କ'ଣ ନା କୁଟୀର ଶିଳ୍ପର ପୁନରୁଦ୍ଧାର କରାଗଲା। ଆଚାର୍ଯ୍ୟ ହରିହରଙ୍କ ସମୟରେ କୁଟୀର ଶିଳ୍ପର ପୁନରୁଦ୍ଧାର ହେଲା। ନାରୀ ଜାଗରଣ। ନାରୀ ଜାଗରଣ କହିଲେ ପିଲେ ତମେ ଦେଖିବ, ସେତିକି ବେଳେ କ'ଣ ନା ନାରୀମାନଙ୍କୁ ଅବଳା, ଦୁର୍ବଳା ଏସବୁ କଥା କୁହାଯାଉଥିଲା। ନାରୀ ଜନ୍ମ ହେଲେ ସେ କବାଟ କ'ଣ ରହିବ, ଘର କ'ଣ ରହିବ, ଖାଲି ଭାତ ରାନ୍ଧିବ। କିନ୍ତୁ ଆଚାର୍ଯ୍ୟ ହରିହର କ'ଣ କଲେ ନା ନାରୀ ଜାଗରଣ କଲେ। ନା ନାରୀ କୌଣସି କାମରେ, କୌଣସି ଗୁଣରେ ଜଣେ ପୁରୁଷ ଠାରୁ କମ୍ ନୁହେଁ। ତେଣୁକରି ନାରୀମାନଙ୍କୁ ଜାଗରିତ କରାଗଲା, ନାରୀ ଜାଗରଣ ହେଲା। ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ, ହରିଜନ ସେବା ବା ଅସ୍ପୃଶ୍ୟତା ନିବାରଣ। ଅସ୍ପୃଶ୍ୟ ନିବାରଣ, ଛୁଇଁ ଛୁଇଁ, ମୁଁ ବ୍ରାହ୍ମଣ ଲୋକ, ମୋତେ ତୁ ଛୁଉଁନି। ଏଇ ଯେଉଁ ଅସ୍ପୃଶ୍ୟତା ବା ଭେଦାଭେଦ, ଛୁଆଁ ଛୁଆଁ ଭେଦଭାବକୁ ଆଚାର୍ଯ୍ୟ ହରିହର ଆକୁ କ'ଣ କରୁଥିଲେ ନା ନିବାରଣ କରିଥିଲେ। ନା ପ୍ରତ୍ୟେକ ମଣିଷ, ଆମେ ସବୁ ମଣିଷ ସମାନ। ତେଣୁକରି ଆମ ଭିତରେ ଭେଦାଭେଦ ନାହିଁ ବା କିଏ ଉଚ୍ଚ ନୀଚ ନାହିଁ। ଗ୍ରାମ ସଫେଇ ମଧ୍ୟ ଜାତୀୟ ଆନ୍ଦୋଳନର ଅଙ୍ଗ ବୋଲି ଗାନ୍ଧିଜୀ ବାରମ୍ବାର କହିବାକୁ ଲାଗିଲେ। ସେହି ସମୟରେ ଜାତିର ପିତା ମହାତ୍ମା ଗାନ୍ଧୀ କ'ଣ କହୁଥିଲେ ନା ଗ୍ରାମ ସଫେଇ। ପିଲେ, ଆମେ ଏବେ ସବୁ ଗାଁ ସଫେଇ କରୁଛେ କି ନାହିଁ? ନରେନ୍ଦ୍ର ମୋଦି କ'ଣ କରିଛନ୍ତି ଯେ ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ। ଆମେ ଗାଁ ସଫେଇ, ଯେମିତି ଏବେ ଆମେ ଗାଁ ସଫେଇ ଉପରେ ଗୁରୁତ୍ୱ ଦେଉଛେ, ସ୍କୁଲ ସଫେଇ ଉପରେ ଗୁରୁତ୍ୱ ଦେଉଛେ, ସେହି ସମୟରେ ଆମର ଆଚାର୍ଯ୍ୟ ହରିହର କ'ଣ କରୁଥିଲେ ନା ଗ୍ରାମ ସଫେଇ ଉପରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଇଏ ଗୋଟିଏ ଗ୍ରାମ ସଫା ଚାଲିଥିଲା। ଯେଉଁମାନେ ଗାନ୍ଧୀଙ୍କଠାରେ ଅଟଳ ବିଶ୍ୱାସ ରଖିଥିଲେ, ସେମାନେ କ୍ରମେ ଗୋଟିଏ ଗୋଟିଏ ସଂଗଠନ କାର୍ଯ୍ୟ ଖୋଲିଲେ। ବରୀ ସେବାଘର ବା ଅଳକାଶ୍ରମ, ଜୀବରାମ କଲ୍ୟାଣଜୀଙ୍କ ଭଦ୍ରକ ଆଶ୍ରମ, ଅଗରପଡ଼ାର କର୍ମ ମନ୍ଦିର, ସ୍ୱରର ପୂରବାଇ ଆଶ୍ରମ, ସାକ୍ଷୀଗୋପାଳର ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ, ଏଇଭଳି ଗୋଟିଏ ଗୋଟିଏ କେନ୍ଦ୍ର। ପିଲେ, ଯେଉଁ ମହାତ୍ମା ଗାନ୍ଧୀଙ୍କ ସହିତ ଯେଉଁମାନେ ସହଯୋଗୀ ଥିଲେ, ସେମାନେ କ'ଣ କଲେ ନା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଗୋଟିଏ ଗୋଟିଏ ସେବାଶ୍ରମ ଗଠନ କଲେ, ଯେଉଁଟାକି ଦରିଦ୍ର ନାରାୟଣ ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ, ଅଗରପଡ଼ା କର୍ମ ମନ୍ଦିର, କଲ୍ୟାଣଜୀଙ୍କ ଭଦ୍ରକ ଆଶ୍ରମ। ଏସବୁ କ'ଣ କଲେ ନା ଆଶ୍ରମ ଘର ଖୋଲି, ଆଶ୍ରମ ଖୋଲି ଲୋକମାନଙ୍କର ସେବା କରୁଥିଲେ। ଗ୍ରାମ ସଫେଇ, ଲୋକମାନଙ୍କର ସେବା, ନାରୀ ଜାଗରଣ ଆଉ ଅସ୍ପୃଶ୍ୟତା ନିବାରଣ, ଏସବୁ କାମ କରୁଥିଲେ, ଯେଉଁଟାକି ଏବେ ଆମର ଚାଲିଛି ଗ୍ରାମ ସଫେଇ, ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ। ହଉ ପିଲେ, ଆଜି ତ ସମୟ ହେଲାଣି, ଆସନ୍ତାକାଲି ଆମେ ପଢ଼ିବା।